ଶିମିଳିପାଳ ଟାଇଗର ରିଜର୍ଭରେ ଧରାପଡ଼ିଲେ ଚାରି ଶିକାରୀ, ଦୁଇ ଦେଶୀ ବନ୍ଧୁକ ଜବତ, ଧରାଇଲା ଏଆଇ କ୍ୟାମେରା। ଶିମିଳିପାଳ ଦକ୍ଷିଣ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ଶିକାରୀଙ୍କ ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କ୍ୟାମେରା ଏବଂ ଇନଫ୍ରାରେଡ୍ ଟ୍ରାପ୍ କ୍ୟାମେରା ସ୍ଥାପନ କରାଯାଇଛି। ଏହି କ୍ୟାମେରା ମାଧ୍ୟମରେ ଶିମିଳିପାଳ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରେ ଅବୈଧ ଭାବରେ ପ୍ରବେଶ କରୁଥିବା ଶିକାରୀଙ୍କୁ ଟ୍ରାକ୍ କରାଯାଉଛି। ଗତ 5 ମାର୍ଚ୍ଚ ରାତି ପ୍ରାୟ 9ଟା 40 ମିନିଟ୍ ସମୟରେ ଡୁକୁରା ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧୀନ ବହଳଦା ସେକ୍ସନର ଚନ୍ଦନ ଚତୁରୀ 2 ବିଟ୍ ଅନ୍ତର୍ଗତ ମାଙ୍କଡ଼ା ଘାଟି ଫୁଟପାଥ ଅଞ୍ଚଳରେ ଲାଗିଥିବା ଏଆଇ କ୍ୟାମେରାରୁ ଦୁଇଟି ଫଟୋ ଆଲର୍ଟ ମିଳିଥିଲା। ସେହି ଫଟୋରେ ତିନି ଜଣ ଶିକାରୀ ବନ୍ଧୁକ ନେଇ ଟାଇଗର ରିଜର୍ଭର କୋର୍ ଏରିଆ ମଧ୍ୟରେ ଗତିଶୀଳ ହେଉଥିବା ଦେଖାଦେଇଥିଲେ। ତେବେ ଡୁକୁରା ୱାଇଲ୍ଡ ଲାଇଫ୍ ରେଞ୍ଜ ଅଧିକାରୀ କ୍ଷେତ୍ରସ୍ଥ କର୍ମଚାରୀମାନଙ୍କୁ ତୁରନ୍ତ ପାଟ୍ରୋଲିଂ କରି ଶିକାରୀଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଧୀରେନ୍ଦ୍ର ମଲ୍ଲିକ ଆଲିଆସ୍ ବେଣ୍ଡାଲକୁ ତାଙ୍କ ଘର ସମ୍ମୁଖରୁ ଧରାଯାଇଥିଲା। ପଚରାଉଚରା ସମୟରେ ସେ ତାଙ୍କ ସହଯୋଗୀମାନଙ୍କ ନାମ ସୁନୀଲ ଭକ୍ତା, ସହଦେବ ମଲ୍ଲିକ ଏବଂ ରାମଚନ୍ଦ୍ର ହାଂସଦା ବୋଲି ସୂଚନା ଦେଇଥିଲେ। ଅଭିଯୁକ୍ତମାନେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ବିଭିନ୍ନ ଧାରା ଉଲ୍ଲଂଘନ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ବାରିପଦା ସିଜେଏମ୍ ଅଦାଲତରେ ହାଜର କରାଯାଇ ନ୍ୟାୟିକ ହାଜତକୁ ପଠାଯାଇଛି। ଘଟଣାରେ ବନ ବିଭାଗ ପକ୍ଷରୁ ଆହୁରି ତଦନ୍ତ ଜାରି ରହିଛି।